ଓଁ ନମୋ ଭଗବତେ ବାସୁଦେବାୟ। 2024 ମସିହାରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ। ବର୍ତ୍ତମାନ ଆମେ 2024 ମସିହାର ତୁଳା ରାଶି ଉପରେ ଟିକେ ଫଳାଫଳ ବିଚାର କରିବା। ଏ ତୁଳା ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ଶୁକ୍ର ମହାଗ୍ରହ, ଅଧିଷ୍ଠାତ୍ରୀ ଦେବୀ ମା କମଳା ଦେବୀ। ଇଏ ହେଉଛି ବାୟୁତତ୍ତ୍ୱର ରାଶି। କଫାଧିକ୍ୟତା, କଫ ମୁଖ୍ୟ କଫ କଫାଧିକ୍ୟତା ରାଶି। ଏ ରାଶି ହେଉଛି ପଶ୍ଚିମ ଦିଗର ସ୍ୱାମୀ। ଆଉ ଏ ରାଶିରେ ବର୍ତ୍ତମାନ ରବି ତୃତୀୟ ସ୍ଥାନରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି। ରବି ତୃତୀୟସ୍ଥ ରବି ରାଜସମ୍ମାନ ମଧ୍ୟ ମିଳିବ, ପରିବାରରେ ସୁଖୀ ମଧ୍ୟ ହେଇପାରିବେ, ଭାତୃ ସଦ୍ଭାବ ଉତ୍ତମ ବି ରହିବ। ମଙ୍ଗଳ ବି ଦ୍ୱିତୀୟରେ, ମଙ୍ଗଳ ଦ୍ୱିତୀୟରେ ଅଛନ୍ତି। ଦ୍ୱିତୀୟ ମଙ୍ଗଳ ଏତେ ଶୁଭକାରକ ନୁହନ୍ତି। ଦ୍ୱିତୀୟ ମଙ୍ଗଳରେ ଆପଣଙ୍କର ଜମିଜମା ସମ୍ବନ୍ଧୀୟ ପ୍ରଭାବ ଟିକେ ପଡ଼ିବ, ମଧ୍ୟରେ ଚୌର୍ଯ୍ୟ ଭୟ ବି ଅଛି, କିଛି ଠକାମିରେ ପଡ଼ିବାର ସୁଯୋଗ ବି ଅଛି। ତେଣୁ ଆପଣମାନେ ଏତିକି ଧ୍ୟାନ ବି ଦେବେ। ବୁଧ ମହାଗ୍ରହ ଦ୍ୱିତୀୟରେ ଅଛନ୍ତି, ସୌମ୍ୟ ଗ୍ରହ ବୁଧ, ବହୁତ ଲାଭକାରକ ଗ୍ରହ, ବହୁତ ଧନପ୍ରାପ୍ତି ମଧ୍ୟ ହେବେ। ଯେଉଁମାନଙ୍କ ତୁଳା ରାଶି ବୁଧ ମହାଗ୍ରହ ବହୁତ ଭଲ ଜାଗାରେ ଅଛନ୍ତି। ଆପଣମାନଙ୍କର ବୃହସ୍ପତି ବହୁତ ଭଲ ଜାଗାରେ ଅଛନ୍ତି। ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି। ସପ୍ତମ ସ୍ତ୍ରୀ, ସପ୍ତମ ବୃହସ୍ପତି ସ୍ତ୍ରୀ ହେତୁକ ଧନ ଲାଭ ଅଛି, ଦୂରଯାତ୍ରାରେ ସଫଳତା କରିବେ, ସମ୍ମାନ ମଧ୍ୟ ପାଇବେ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ବୃହସ୍ପତି ସପ୍ତମ ହେଲେ ବିପୁଳ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି। ଶୁକ୍ର ମଧ୍ୟ ବହୁତ ଭଲ ସ୍ଥାନରେ ଅଛନ୍ତି। ତେଣୁ ତୁମେ ତୁଳା ରାଶି ବ୍ୟକ୍ତି ବର୍ଷ ସାରା ସ୍ତ୍ରୀ ହେତୁ ସୁଖ ପାଇପାରିବେ, ନାନା ପ୍ରକାର ଧର୍ମ କାର୍ଯ୍ୟ ମଧ୍ୟ କରିପାରିବେ, ବାହନ ଭୂଷଣ ମଧ୍ୟ କିଣିପାରିବେ, ଯାନବାହନ ଖରିଦି ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର ଭୂଷଣ, ହୀରା ନୀଳା ମୋତି ମାଣିକ୍ୟ ଭୂଷଣ ମଧ୍ୟ ପ୍ରାପ୍ତ ହୋଇପାରିବେ। କିନ୍ତୁ ବର୍ଷ ସାରା ଶନି ଆପଣଙ୍କର ଖରାପ ରହିବେ। ଶନି ଖରାପ ଥିବାରୁ ଅନେକଙ୍କର ସନ୍ତାନମାନଙ୍କ ଉପରେ ଟିକେ ପ୍ରଭାବ ପଡ଼ିବ। ଅନେକଙ୍କର ସନ୍ତାନ ମାନେ ରୁଗ୍ଣତା ହେବେ, ସନ୍ତାନମାନେ ହେତୁ ବାପା ମା ଟିକେ ଚିନ୍ତାଗ୍ରସ୍ତ ହେବେ। ରାହୁ ମହାଗ୍ରହ ବହୁତ ଭଲରେ ଅଛନ୍ତି। ରାହୁ ଆପଣମାନଙ୍କର ଷଷ୍ଠରେ ଅଛନ୍ତି। ଷଷ୍ଠ ରାହୁ ବହୁତ ଶୁଭପ୍ରଦ, ଲାଭପ୍ରଦ ମଧ୍ୟ, ଶତ୍ରୁଜିତି। ପୁରୁଣା ଯେଉଁ ସବୁ ଆପଣଙ୍କର ସମସ୍ୟା ରହିଛି, ପୁରୁଣା ସମସ୍ୟା ମାନଙ୍କର ସମାଧାନ ହେବ। ଆଉ ଖରାପ ଅଛନ୍ତି ଆପଣଙ୍କର କେତୁ। କେତୁ ମହାଗ୍ରହ ଅଛନ୍ତି ଦ୍ୱାଦଶରେ, ଯେଉଁଟାକି ବ୍ୟୟ ଆଉ ବନ୍ଧନକାରକ। ତେଣୁ ଆପଣମାନଙ୍କର ନବଗ୍ରହ ଭିତରୁ 7 ଗ୍ରହ ସାରା ବର୍ଷ ଶୁଭ ଫଳକାରକ ଅଛି, କିନ୍ତୁ ଆପଣଙ୍କର 2 ଗ୍ରହ ବର୍ତ୍ତମାନ ଖରାପ ଅଛନ୍ତି, ଶନି ଗ୍ରହ ଆଉ କେତୁ ଗ୍ରହ। ତେଣୁ ଶନି ଆଉ କେତୁ ଗ୍ରହଙ୍କର ପ୍ରତିକାର ଆବଶ୍ୟକ। ଯେଉଁ ପିଲାମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କର ବିଦ୍ୟା ଦିଗରେ ମଧ୍ୟ ସେମାନେ ଏ ବର୍ଷ ବହୁତ ଶୁଭ ଫଳ ପ୍ରାପ୍ତି ହେବେ। ଗାନ୍ଧର୍ବ ବିଦ୍ୟା, ନାନା ପ୍ରକାର ରସାୟନ ବିଦ୍ୟା, ନାନା ପ୍ରକାର ସାମ୍ବାଦିକତା, ଏୟାରକ୍ରାଫ୍ଟ ଇଞ୍ଜିନିୟରିଂ, ବିଭିନ୍ନ ପ୍ରକାର କଳା ନୈପୁଣ୍ୟତା ରହିବ। ପ୍ରାୟ ପରୀକ୍ଷା ପିଲାମାନେ ପରୀକ୍ଷାରେ ଭଲ କରିବେ, ଭଲ ପାଠ ବି ପଢ଼ିବେ, ନାଁ ବି କରିବେ, ନାନା ପ୍ରକାର ଡିଗ୍ରୀଧାରୀ ବି ହେବେ। ଯେଉଁମାନଙ୍କର ବିବାହ ବି ହେଇପାରୁନି ତୁଳା ରାଶି ବ୍ୟକ୍ତି, ପ୍ରାୟ ତୁଳା ରାଶି ପିଲାମାନଙ୍କର ତଥା ଝିଅମାନଙ୍କର ଏ ବର୍ଷ ନିଶ୍ଚିତ ବାହାଘର ହେବ, ବହୁତ ଭଲରେ ବି ହେବ। ତୁଳାରାଶି ବ୍ୟକ୍ତିଙ୍କର ପୂର୍ବ ଦିଗରେ ବିବାହ ଅନୁଷ୍ଠିତ ହେବ ଅଥବା ଦକ୍ଷିଣ ପଶ୍ଚିମ କୋଣରେ ମଧ୍ୟ ବିବାହ ଅନୁଷ୍ଠିତ ହେବ। ଉପଯୁକ୍ତ ବରପ୍ରାପ୍ତି ବି ହେବେ, ଚାହୁଁଥିଲା ଭଳି ବରପ୍ରାପ୍ତି ହେବେ, ପିଲାମାନେ ଚାହୁଁଥିଲା ଭଳି କନ୍ୟା ପ୍ରାପ୍ତି ମଧ୍ୟ ହେବେ। ଯେଉଁମାନେ ଚାକିରି ପାଇପାରୁନାହାନ୍ତି, ଏ ବର୍ଷ ଚାକିରି ଲାଗି ପୁରା ଘୁରି ବୁଲୁଛନ୍ତି, ଦେଖିବେ ମାର୍ଚ୍ଚ 15 ପରେ ଏକ ସୁବର୍ଣ୍ଣ ସୁଯୋଗ ଅଛି। ମାର୍ଚ୍ଚ 15 ପରେ ଆପଣମାନଙ୍କର ଚାକିରି ନିଶ୍ଚିତ ହେବ, ବହୁତ ଭଲ ଜାଗାରେ, ବହୁତ ଭଲ ଜାଗାରେ ବି ହେବ। ନାନା ପ୍ରକାର ସାହାଯ୍ୟ ଆପଣ ପାଇପାରିବେ। ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଶୁଭ ଫଳ ପଡ଼ିବ। ବିଶେଷ ବିଶେଷ ଲୋକମାନଙ୍କର ମହତା ଆପଣଙ୍କ ପ୍ରତି ରହିବ। ଯେଉଁ ଶନି ଗ୍ରହ ବିଶେଷ ଖରାପ ଅଛନ୍ତି, ଆପଣ ସେଥିଲାଗି ଦକ୍ଷିଣକାଳୀଙ୍କର ମନ୍ଦିର ଦର୍ଶନ କରନ୍ତୁ। ପ୍ରତିଦିନ ଯଦି ପାରିବେ ଆପଣ ଶ୍ୱାନ ଭୋଜନ ଦିଅନ୍ତୁ, କୁକୁରମାନଙ୍କୁ ଭୋଜନ ଦେବେ, କାକ କୁକୁର ଗାଈ ଏମାନଙ୍କୁ ମଧ୍ୟ ଭୋଜନ ଦେବେ। ଶନିଙ୍କର ଶାନ୍ତି ପାଇଁ ହନୁମାନ ଚାଳିଶା ପାଠ କରିବେ। ରାଶି ତେଲ ଦୀପ ଆପଣ ଜାଳିବେ, ଅଶ୍ୱତ୍ଥ ଗଛ ମୂଳରେ ଜାଳିବେ। ପ୍ରାୟ ଆପଣଙ୍କ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କ ଉଦ୍ଦେଶ୍ୟରେ ଆପଣ ଯଦି ପାରିବେ ହୀରା ମଧ୍ୟ ଧାରଣ କରିପାରିବେ। ହୀରା ଯଦି ଆପଣମାନେ ଧାରଣ କରିବାକୁ ଅକ୍ଷମ, ତାହେଲେ ଆପଣ ସିଂହ ପୁଚ୍ଛ ମୂଳ ମଧ୍ୟ ଧାରଣ କରିପାରିବେ। ଶୁକ୍ରଙ୍କ ଉଦ୍ଦେଶ୍ୟରେ ଆପଣମାନେ ଯଦି ପାରିବେ, ଯେଉଁମାନେ ଶୁକ୍ର ଜାତକରେ ବହୁତ ଖରାପରେ ଅଛନ୍ତି, ଶୁକ୍ର ହେଲେ ପତ୍ନୀ କାରକ, ବାହନ କାରକ, ଭୂଷଣ କାରକ, ଇ କାରକ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଯଦି ଅବଳ ରହିବେ ତାହେଲେ ସ୍ତ୍ରୀ ହେତୁ ସବୁବେଳେ ଦୁଃଖ ହୁଏ। ପରିବାରରେ ପ୍ରାୟ ଅନେକ ଲୋକଙ୍କର ଶୁକ୍ର ଯଦି ଖରାପ ଥିବେ, ପରିବାରରେ ମତାନ୍ତର ମନାନ୍ତର ହେବ, ପାରିବାରିକ କଳହ ହେବ, ସ୍ୱ ଲୋକ ଗୁଡ଼ାକ ଶତ୍ରୁତା ଆଚରଣ କରିବେ। ବାହନ ଭୂଷଣ, ଯେଉଁମାନେ ଗାଡ଼ି ମଟର ବ୍ୟବସାୟ କରୁଛନ୍ତି, ଗାଡ଼ି ମଟର ବ୍ୟବସାୟରେ ପ୍ରାୟ ବିଘ୍ନ ଘଟେ। କିନ୍ତୁ 24 ମସିହା ଯେଉଁମାନଙ୍କର ଗାଡ଼ି ମଟର ବ୍ୟବସାୟ କରୁଛନ୍ତି, ବିଭିନ୍ନ ପ୍ରକାର କଳକାରଖାନା ଜନିତ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ସପ୍ଲାଇ କାମ କରୁଛନ୍ତି, ପ୍ରାୟ ବହୁତ ଭଲ ଫଳ ପାଇବେ। କେତୁ ମହାଗ୍ରହ ଯେଉଁ ଖରାପ ଅଛନ୍ତି, ଆପଣ କ'ଣ କରନ୍ତୁ ନା ଗଣେଶଙ୍କୁ ଉପାସନା କରନ୍ତୁ। ଗଣେଶଙ୍କୁ ଉପାସନା କରନ୍ତୁ, ବହୁତ ଗଣେଶଙ୍କର ଉପାସନାରେ ବହୁତ ଶୁଭ ଫଳ ମିଳିବ। ଅବଶ୍ୟ ଚିତ୍ରା ତୁଳା ରାଶି ତିନି ଭାଗରେ ବିଭକ୍ତ: ଚିତ୍ରା ତୁଳ, ସ୍ୱାତି ତୁଳ, ବିଶାଖା ତୁଳ। ଯେଉଁମାନଙ୍କର ଚିତ୍ରା ତୁଳ, ସେମାନେ ନଡ଼ିଆ ଗଛ ଲଗାନ୍ତୁ, ବହୁତ ଶୁଭ ଫଳ ମିଳିବ। ନଡ଼ିଆ ଗଛକୁ ଦର୍ଶନ କରନ୍ତୁ, ମା ନଡ଼ିଆ ଗଛକୁ ଟିକେ ପୂଜନ କରନ୍ତୁ, ନଡ଼ିଆ ଗଛରେ କିଛି କ୍ଷୀର ଦାନ କରନ୍ତୁ, ନଡ଼ିଆ ଗଛକୁ ପୂଜନ କରନ୍ତୁ, ବହୁତ ଭଲ ଫଳ ମିଳିବ। ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କର ନଡ଼ିଆ ଗଛ ହେଉଛି ଶୁଭ ବୃକ୍ଷ। ତ ନଡ଼ିଆ ଗଛ ଲଗାନ୍ତୁ, ଦେଖିବେ ବହୁତ ଭଲ ଫଳ ମିଳିବ। ଯେଉଁମାନଙ୍କର ଅଛି ସ୍ୱାତି ତୁଳା, ସେମାନେ ଅର୍ଜୁନ ଗଛ ଲଗାଇ ପାରିବେ। ଅର୍ଜୁନ ଗଛ ବହୁତ ଔଷଧୀୟ ବୃକ୍ଷ। ଅର୍ଜୁନ ବୃକ୍ଷର ଅନେକ ଅନନ୍ତ ଗୁଣ। ତେଣୁ ଏ ଅର୍ଜୁନ ବୃକ୍ଷକୁ, ଅର୍ଜୁନ ବୃକ୍ଷ ହେଉଛି ପାର୍ଥ, ନାନା ପ୍ରକାର ଔଷଧୀୟ ଗୁଣ ରହିଛି ଅର୍ଜୁନ ବୃକ୍ଷରେ। ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର, ଅର୍ଜୁନ ବୃକ୍ଷକୁ ଲଗାନ୍ତୁ। ଗୋଟିଏ ଗଛ ମଧ୍ୟ ଲଗାନ୍ତୁ, ଅର୍ଜୁନ ବୃକ୍ଷ ଲଗାନ୍ତୁ, ଅର୍ଜୁନ ଗଛକୁ ପୂଜନ କରନ୍ତୁ, ଅର୍ଜୁନ ଗଛକୁ ନମସ୍କାର କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ଅଛି, ବିଶାଖା ନକ୍ଷତ୍ର ବ୍ୟକ୍ତିମାନେ ପାହ ବୃକ୍ଷ ବୋଲି ଏକ ବୃକ୍ଷ ଅଛି, ସେ ବୃକ୍ଷକୁ ମଧ୍ୟ ଲଗାଇ ପାରିବେ, ସେ ବୃକ୍ଷକୁ ମଧ୍ୟ ପୂଜା କରିପାରିବେ। ଅଛି ଶୁକ୍ର ମହାଗ୍ରହଙ୍କର ସମିଧ ହେଉଛି ମଧ୍ୟ ଡିମିରି। ଡିମିରି ବୃକ୍ଷରେ ମଧ୍ୟ ଡିମିରି ପତ୍ର, ଡିମିରି ପୁଷ୍ପ ଏଥିରେ ମଧ୍ୟ ଆପଣ ଶୁକ୍ରଙ୍କର ପୂଜା ବି କରିପାରିବେ। ଯଦି ହବନ କରିବେ ଆପଣ ଡିମିରି ସମିଧରେ ଶୁକ୍ରଙ୍କର ମଧ୍ୟ ହବନ କରିପାରିବେ। ତେଣୁ ମୋଟାମୋଟି ପକ୍ଷେ ତୁଳା ରାଶିର 2024 ବହୁତ ଶୁଭ ବର୍ଷ ଅଛି।